ଚିକେନ କଷା କରିଥିଲି, ଗୋଟେ ପିସ୍ ଚିକେନ ଆଣିଛି। ଆଉ ଛାଡଖାଇ ଆଜି ଆମର। ଭାବିଥିଲି ଦୁଇ ଟାଇମ୍ ଖାଇବି, ଶୁଖୁଆ ପଖାଳ ଗୋଟେ ଖାଇବି, ମାଛ ଭଜା, ବିରିୟାନୀ ତାପରେ ଖାଇବି। କିଛି ହେଲାନି। ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନୁ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ଛାଡଖାଇ, ଆଉ ମୁଁ ଆମ ଘରେ ହେଇନାହିଁ ବୋଧେ 5-6 ଦିନ କି ବହୁତ ଦିନ ହେଲାଣି ଆଇଁଷ ହେଇନାହିଁ, ଆଉ ନିରାମିଷ ତ ହେଉଥିଲା। ଆଜି ଯେହେତୁ ଛାଡଖାଇ, ଗୁରୁବାର ତ ଛାଡଖାଇ ହେଇପାରିଲାନି, ଆଜି ଶୁକ୍ରବାର ଛାଡ଼ଖାଇରେ ଆଜି ଯାଉଛି ମାଛ, ଚିକେନ, ମଟନ୍ ଆସିବନି, କାରଣ ମଟନ୍ ଆମେ ମା ପୁଅ ଦୁଇ ଜଣ କରିକି ଖାଇବୁନୁ, ଆଉ ସିଏ ଆସିଲେ ହେବ, ଆମର ଲେଟ୍ରେ ହେବ। ଆଉ ଆଜି ଚିକେନ୍ ନେଇକି ଆସିବି। ପୁଅର ହେଲା ଫରମାଇଶ, ତାର କହିଲା ଚିକେନ ବିରିୟାନୀ ଖାଇବ, ତା ସାଙ୍ଗ ଦୁଇ ଜଣ ଆସିବେ। ଆଉ ମୋର ଇଚ୍ଛା ଥିଲା ମାଛ ଖାଇବା ପାଇଁ। ଚାଲନ୍ତୁ ଚିକେନ୍ ଆଉ ଚାଉଳ ଫାଉଳ ନେଇକି ଆସିବା ଆଉ ବିରିୟାନୀ ବନେଇବା। ଆଉ ଚିକେନ ବିରିୟାନୀ, ଚିକେନ ତରକାରୀ କଷା, ଆଉ ହେବ ଯଦି ଶୁଖୁଆ ଟିକେ ପୋଡ଼ିବି, ଟମାଟୋ ଚକଟା କରିବି। ମୋର ବହୁତ ଦିନ ହେଲା ଇଚ୍ଛା ଅଛି ଶୁଖୁଆ ଟମାଟୋ ଖାଇବା ପାଇଁ। ଆଉ କରିକି ଯାହା ଯାହା କରିବି ଆଉ ଦିନରେ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଫୁଲ୍ ୱାଚ୍ କରିବେ ଆଉ ସପୋର୍ଟ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ 1000 ୱାଚ୍ ଟାଇମ୍ ହେଇଛି, ପ୍ଲିଜ୍ ଶୀଘ୍ର ଶୀଘ୍ର 3000 ୱାଚ୍ ଟାଇମ୍ ପୂରଣ କରିଦିଅନ୍ତୁ। 4000 ହେଲେ ମନିଟାଇଜ୍ ହେଇଯିବ। ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ମାଛ ମାଂସ କ'ଣ ନେଇକି ଆସିବା। ଆଉ ଯାଉଛି, ଚାଲ। ଏଠି ବହୁତ ମାନେ କମ୍ ବାଟ, ଚାଲି ଚାଲି ଯାଇ ହେବ। ମୁଁ ସବୁବେଳେ ଚାଲିକି ହିଁ ଯାଇକି ନେଇକି ଆସେ। ଏପଟେ ଆମର ହନୁମାନଙ୍କ ମନ୍ଦିର, ଗାଡ଼ି ରହିଛି, ପୁଅର ସ୍କୁଲ ଏଇପଟେ। ଚାଲନ୍ତୁ ନେଇକି ଆସିବା। କି କି ମାଛ ଅଛି ଆଗେ ଦେଖିବି। ଚିକେନ୍ ତ ଆଣିବି କମ୍ପଲସରି, ମାଛ ଇଚ୍ଛା ହେଉଛି ଗୋଟେ ଆଣିବା ପାଇଁ। ଚାଲନ୍ତୁ କ'ଣ ହେଉଛି। ମାଛ ଦୋକାନ, ମାଛ ସବୁ, ଏପଟେ ଚିକେନ, ଚିକେନ ଆଜି ପୁରା ଭିଡ଼। ଦିଅ, ହାଫ୍ କେଜି ଦେଇଦିଅ, ହାଫ୍ କେଜି ଦେଇଦିଅ, ଟିକେ ବାଛିକି ଦେଇଦିଅ ଟିକେ। ଆଉ ସେଇଟା ଦିଅ ଟିକେ, ସେଇଟା, ହଁ, ସେଇଟା।
50, ଖାଲି 50।
ଦିଅ। ସେଟା ଫାଟି ଯାଇଛି, ଫାଟି।
ଚିଙ୍ଗଡ଼ି ଦେଇଯା, ଶସ୍ତା, 350।
ତମେ ନେଇ ବୁଝି କୁହାଦ, ମୁଁ ତମ କମ୍ ନେଇଛି ଭାଇ, କିଣା ନାହିଁ ରାଣ।
ଗୋଟା ରଖିଦିଅନ୍ତୁ, ଥାଉ।
କିଲୋ 300।
ବଜାରରୁ ମାଛ ଆଉ ଚିକେନ୍ ତ ନେଇକି ଚାଲି ଆସିଲି। ଘରକୁ ଆସି ଦେଖିଲା ବେଳକୁ କରେଣ୍ଟ ନାହିଁ। ଚାଉଳ ଫାଉଳ ଯାହା ବିରିୟାନୀ ହେବ ନେଇ ଆସିଲି, କରେଣ୍ଟ ନାହିଁ ଘରେ। ମସଲା କେମିତି ହେବ, ରୋଷେଇ ହେବ? ମସଲା ମୁଁ ସବୁବେଳେ ରଖେ ଫ୍ରିଜ୍ର, ବନେଇ ରଖିଥିଲି। ମୁଁ ଜାଣିନାହିଁ ଆଜି କରେଣ୍ଟ ଯୋଗୁଁ, ନହେଲେ ସକାଳୁ ଉଠିକି ମୁଁ ବନେଇ ଦେଇଥାନ୍ତି ମସଲା। କିନ୍ତୁ କରେଣ୍ଟ ଆଜି ପଳେଇଲା। ମୁଁ ଆସି ଦେଖିଲା ବେଳକୁ କରେଣ୍ଟ ନାହିଁ ଆଉ ପଳେଇଛି। ଆଉ ମସଲା ଫସଲା ସବୁ ସଜାଡ଼ିକି, ରସୁଣ, ପିଆଜ, ଅଦା ଯାହା ଛଡ଼େଇକି ଧୋଇ ଧୁଆଇକି ରଖିଛି, ଚିକେନ୍ ଧୋଇକି ରଖିଛି। ଭାବୁଛି ଅଦା ରସୁଣଟା ତଳେ ଯାଇକି ଶିଳରେ ବାଟି ଆଣିବି, ନହେଲେ ଆସିକି 11ଟା ହେଲାଣି, କେତେବେଳେ ଆଉ କରେଣ୍ଟ ଆସିବ ଠିକ୍ ଠିକଣା ନାହିଁ। ରୋଷେଇ କରିବା ଶିଳ ବଟା ମସଲାରେ ଚିକେନ ବିରିୟାନୀ ହେବ, ଚିକେନ କଷା ଯାହା ବି ହେବ ସବୁ। ଏଇଟା ଚିକେନଟା ଧୋଇକି ରଖିଛି, ଏଇଟା ଆଣିଥିଲି ପାଣିଆଖିଆ ମାଛଟା ଅଛି, ଏଇଟାକୁ ଫ୍ରିଜରେ ରଖିଦେବି। ଗୋଟେ ମାଛ ମୁଁ ଭାଜିକି ଖାଇବି ଖାଲି। ଏଇଟା ମସଲାଟା ଛଡ଼େଇକି ରଖିଛି। ଚାଲନ୍ତୁ ଶିଳରେ ବାଟି ଆଣିବା ତାକୁ। ତାକୁ ମ୍ୟାରିନେସନ୍ କରିଦେବି। ଆଗେ ଲେମ୍ବୁ ରସ ଟିକେ ଦେଇଦେବା। ହଳଦୀ, ଲଙ୍କା ପାଉଡ଼ର ଦେଇଦେବା, ଗରମ ମସଲା, ଚିକେନ ମସଲା, ମିଟ୍ ମସଲା, ବିରିୟାନୀ ମସଲା, ଧନିଆ ପତ୍ର, ଟମାଟୋ, ପିଆଜ, ତେଜପତ୍ର, ଅଦା ରସୁଣ ପେଷ୍ଟ ଶିଳରେ ତ ବାଟିକି ଆଣିଛି। ଆଉ ଏତିକି। ଆଉ ଲୁଣ ଦେଇଦେବା। ଏଥର ଆଳୁ ଦେଇଦେବା। ମୋତେ ବିରିୟାନୀରେ ଆଳୁ ଭଲ ଲାଗେ, ମୁଁ ସେଥିପାଇଁ ଆଳୁ ଦେଉଛି। ତେଲ, ସୋରିଷ ତେଲ, ଦହି, ଦେଇକି ଭଲ ଭାବରେ ଗୋଳେଇ ନେବା। ମ୍ୟାରିନେସନ୍ ରଖିଦେବା କଭର୍ କରିକି। ସେଇ ଟାଇମ୍ରେ ମୁଁ ଚାଉଳଟା ବନେଇ ନେଉଛି। ବିରିୟାନୀ ରାଇସ୍ଟା ରଖିଦେଉଛି ମ୍ୟାରିନେସନ୍ କରିକି। ବିରିୟାନୀ ଚିକେନଟା ତ ମ୍ୟାରିନେସନ୍ କରି ରଖିଦେଲି। ବିରିୟାନୀ ଚାଉଳ ତ ଭାତ ବସେଇଦେଲି ବିରିୟାନୀ ପାଇଁ। ଆଉ ମୁଁ ନର୍ମାଲ୍ ଚିକେନ କଷା ଟିକେ କରିବି, ଆଉ ସେଇଟା ବନେଇ ନେଉଛି। ଆଳୁ ଟିକେ କାଟିକି ତା ଦେହରେ ଦେବି, ଚିକେନ ଆଳୁ କଷା କରିବି। ଆଳୁଟା ଟିକେ କାଟି ଆଣୁଛି, ଚୋପା ଲଗେଇକି କଷାଟା ବନେଇ ନେବା। ଚିକେନ କଷା ପାଇଁ ମୁଁ ସବୁ ମସଲା ଏକାଥରେ ଗୋଳେଇ ନେଇଛି। ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ, ଅଦା ରସୁଣ ପେଷ୍ଟ, ପିଆଜ ସବୁ ଦେଇଦେଇଛି। ତାକୁ ଗୋଳେଇ ନେଇ ପ୍ରେସରଟା ରୋଷେଇ କରିଦେବି। ତେଲ ଦେଇଦେଇଛି, ଏକାଥରେ ଦେଇଦେବି। କିଛି ଗୋଳା ଗୋଳି ନାହିଁ, ସବୁ ଢାଳିଦେବା। ସହଜ ଚିକେନ କଷା ପୁରା ହେଟା ପୁରା ପକେଇଦେବା। ଇନଷ୍ଟାଣ୍ଟ ଚିକେନ ତରକାରୀ, କିଛି ମାନେ କଷା କଷି ନାହିଁ। ଏକାଥରେ ଦେଇକି ଢକ୍କନ ଦେଇଦେବାର ଅଛି। ଭଲ ଭାବରେ ମୁଁ ଟିକେ ଗୋଳେଇ ନେଇଛି ଚିକେନଟାକୁ। ପାଣି ଅଛି, କଭର୍ କରିନେବା। ରହିଲା, ଚିକେନ କଷା ହେଇଯିବ। ଏଇଟା ଫୁଟିଲାଣି, ଆଉ 5 ମିନିଟ୍ ଗଲେ ଭାତ ପାଣି ବାହାର କରିନେବି, ପେଜ ଗୋଳେଇ ନେବି, ଦେଇକି ଚିକେନଟା କରିବା। ଏ ଚିକେନଟା କଷା ହେଉଛି, ଦେଖନ୍ତୁ। ଆମର ଛାଡଖାଇ ଷ୍ଫେସାଲ ଚିକେନ କଷା, ଚିକେନ ବିରିୟାନୀ, ଆଉ କ'ଣ କ'ଣ ହେବ ମୁଁ ଦେଖି ଜଣାପଡ଼ୁନି। ଟାଇମ୍ ହେଲେ କରିବି, ନହେଲେ ନାହିଁ। ହେଇଗଲା ବିରିୟାନୀ ରାଇସ୍ଟା। ଏବେ ପିଆଜଟା ଦେବି, ଭାଜିବି। ଆଉ ତେଲଟା ଦେଇଦେଇଛି କଡ଼େଇରେ, ଗରମ କରି ପିଆଜଟା ଭାଜିକି ଏଥିରେ ଚିକେନ ରାନ୍ଧିଦେବି। ଆମର ଇଜି ଚିକେନ କଷା, ପୁରା ମାନେ ସହଜ ଉପାୟରେ ଚିକେନ କଷା ହେଇଗଲା। ଚିକେନ ଦେଇଦେବା, ମ୍ୟାରିନେସନ୍ ଚିକେନ। ଛାଡଖାଇ ଷ୍ଫେସାଲ ଆମର ଚିକେନ ଚାଲିଛି ରୋଷେଇ। ଆଳୁ ସବୁ ମ୍ୟାରିନେସନ୍ ହେଇକି ରହିଛି, ଖାଲି ବସେଇଦେବା। ଚିକେନକୁ 50% ରୋଷେଇ କରିକି ତାପରେ ଚାଉଳ ଦେଇଦେବା, ସଜାଡ଼ିଦେବା ବିରିୟାନୀ ହାଣ୍ଡି। ଆଉ ଖାଲି ଟିକେ ଗୋଳେଇ ଦେଉଛି, ହେଇଯିବ। ତ ଚିକେନଟା ତ ବସେଇ ଦେଇକି ଆସିଲି, ଆଉ ହେଇଗଲେ ବିରିୟାନୀ ସଜାଡ଼ିବି। ଆଉ 10-20 ମିନିଟ୍ରେ ହେଇଯିବ ତରକାରୀଟା। 50% ଚିକେନଟା କରିବି ତ, ଆଉ ଟିକେ ଚିକେନ କଷାଟା ଯେଉଁ ତରକାରୀଟା ବନଉଥିଲି ହେଇଗଲାଣି, ଟିକେ ଚାଖିଦେବା ଆଉ ଟିକେ ମାନେ ଖାଇଦେବା। ଭୋକ ବି ଲାଗିଲାଣି, ବହୁତ ଖଟିଲିଣି, ଭୋକ ଲାଗିଲାଣି। ଓହ, ଗରମ।
କଣ୍ଟା ଚାମଚ ଆଣୁନ।
କଣ୍ଟା ଚାମଚ।
How much of our thousand-year history must you destroy before your bloodlust is satisfied?
ଭଲ ଲାଗୁଛି ନା ବାପା? ମସଲା ମସଲା ଟିକେ ଖାଇଦେବା। ତୁ ଦୁଇଟା ଖା, ମୁଁ ଚିକେନ୍ ଆଳୁ ଖାଉଛି। ଆଳୁଟା ସବୁଠାରୁ ଗରମ।
Jackson left already. Please, they aren't with
ତାକୁ ବାହାର କରିନେଇ ବିରିୟାନୀ ଚାଉଳ ସଜେଇଦେବା। ହାଣ୍ଡିରେ ଦେବା। ସେଥିପାଇଁ ହାଣ୍ଡିରେ ବନେଇବି ଆଜି, କାରଣ ଯେଉଁ ଡିଶ୍ଟାରେ ଧରିବନି। ଚିକେନଟା ବେଶୀ ଅଛି, ଚାଉଳ କ୍ୱାଣ୍ଟିଟି ବେଶୀ ଅଛି, ସେଥିପାଇଁ ଧରିବନି। ମୁଁ ପ୍ରଥମେ ଟିକେ ଚାଉଳ ଆଉ ମସଲା, ଗରମ ମସଲା, ପିଆଜ ଟିକେ ଦେଇଦେଇଛି ତଳେ। ତାପରେ ଚିକେନ ଦେଇଦେବି। ଚିକେନ ଦେଇଦେବି, ତାପରେ ପୁଣି ଚାଉଳ ଦେଇଦେବି। ଆଉ ଆଳୁଟା ଆଗେ ଦେଇଦେବା। ଆଳୁଟା ସିଝିବ ନା, ସେଥିପାଇଁ ଦେଇଦେଲି ଆଗେ। ଆଉ ଝୋଳଟା ଦେଇଦେବି, ଗ୍ରେଭିଟା ତଳେ ଦେଇଦେବା ବେଶୀ କରିକି। ଓହ, ଢାଳି ଯାଉଛି। ଚାଉଳ ଦେଇ ଭାତ ଦେଇଦେବା। ଅଳ୍ପ ଟିକେ ବଟର୍ ଦେଇଦେବା। ଘିଅ ନାହିଁ, ସେଥିପାଇଁ ବଟର୍ ଆଉ ସବୁ ଚିକେନ ଯାହା ଦେଇଦେବା ଗୋଟେ ଥରରେ, ତାପରେ ଚାଉଳ ଦେଇଦେବା। ଭାତ।
ଏଟା ଅଲଗା ରଖିଛ।
ଏଟା ବା ଦେବି ଏଥିରେ।
ଧରି ଦବନି, ତା ଦେହରେ ରଖିଥିଲେ ଯାଇଥାନ୍ତା।
ଧରିବନି। ଯାହା ସବୁ ଭାତ ଅଛି ସବୁ ଦେଇଦେବା। ବିରିୟାନୀ ମସଲା ଦେଇଦେବା। ଭଜା ପିଆଜ, ଧନିଆ ପତ୍ର, ପୁଦିନା ନାହିଁ, ମିଳିଲାନି ବଜାରରେ। ଏବେ କ୍ଷୀରରେ ଗୋଳେଇକି ରଖିଛି ମୁଁ, ଟିକେ ଫୁଡ଼୍ କଲର୍ ଦେଇଦେବି। ଉପରେ ବଟର୍ ଦେଇଦେବା। ଏମିତି ଖାଲ କରିଦେବା ଟିକେ ଟିକେ ହାୱା ବାହାରିବା ପାଇଁ। ଏବେ କଭର୍ କରିନେବା। 5 ମିନିଟ୍ ହାଇ ଫ୍ଲେମ୍ରେ ଦେଇଦେଉଛି, ଆଉ ସ୍ଲୋ ଫ୍ଲେମ୍ରେ ଆଉ 5 ମିନିଟ୍, ହେଇ 10 ମିନିଟ୍ ହେଇଯିବ। ଛାଡ଼ଖାଇ ସ୍ପେଶାଲ ଚିକେନ୍, କୋଲକାତା ଷ୍ଟାଇଲ୍ ଚିକେନ୍ ଆଳୁ ବିରିୟାନୀ, ଚିକେନ କଷା, ସାଲାଡ଼। ବିରିୟାନୀଟା ହେଇଗଲା, ବାଢ଼ି ଦେଇଛି। ଦେଖନ୍ତୁ କେମିତି ଲାଗୁଛି ଲୁକ୍ସଟା କହିବେ। କଲର୍ ଟିକେ ଫୁଡ଼୍ କଲର୍ ଦେଇଥିଲି।
ଆଜି ତ ହେଇଛି, ଯେମିତି ଦେଖେଇଲି, ଚିକେନ ବିରିୟାନୀ। ଆଉ ବହୁତ ଗୁଡ଼ାଏ ଆଇଟମ୍ ଭାବୁଥିଲି କରିବି ବୋଲି ଛାଡଖାଇରେ, କିନ୍ତୁ କରିପାରିଲିନି। ଲାଇନ୍ ନଥିବାରୁ ମସଲା ଫସଲା କରିପାରିଲିନି, ଟାଇମ୍ ହେଲାନି। ମସଲା ଫସଲା ଶିଳରେ ବାଟିକି ଆଣି ଶିଳ ବଟା ବିରିୟାନୀ ହେଇଛି ଆଜି। ଆଉ ଖାଇକି କହିବି କେମିତି ହେଇଛି। ପୁଅ ହେରିକା ଖାଇଲେଣି, କହିଲେ ଟିକେ ଭଲ ହେଇଛି। ମୁଁ ଖାଉଛି, ପୁଅ ତା ସାଙ୍ଗ। ଚିକେନ। ବଡ଼ ଆଳୁ ପଡ଼ିଛି। ଚିକେନ କଷା କରିଥିଲି, ଗୋଟେ ପିସ୍ ଚିକେନ ଆଣିଛି। ଆଉ ଛାଡଖାଇ ଆଜି ଆମର। ଭାବିଥିଲି ଦୁଇ ଟାଇମ୍ ଖାଇବି, ଶୁଖୁଆ ପଖାଳ ଗୋଟେ ଖାଇବି, ମାଛ ଭଜା, ବିରିୟାନୀ ତାପରେ ଖାଇବି। କିଛି ହେଲାନି।